ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ଜଙ୍ଗଲୀ ହାତୀ ଉପଦ୍ରବ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ହାତୀ ଉପଦ୍ରବରେ 6 ମାସ ମଧ୍ୟରେ 18 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 57 ଜଣରୁ ଅଧିକ ଲୋକ ବିକଳାଙ୍ଗ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସନ୍ଧ୍ୟା ହେଲେ ସାଧାରଣ ଲୋକଟିଏ ବାହାରକୁ ବାହାରିବା ପାଇଁ ସାହସ କରିପାରୁନି। ଏଭଳି ପରିସ୍ଥିତିରେ ଆଜିକୁ 5 ଦିନ ହେଲା ହିନ୍ଦୋଳ ବନାଞ୍ଚଳ ବାଘଧରିଆ ଅଞ୍ଚଳରେ ଅଞ୍ଚଳବାସୀ ହାତୀ ଭୟରେ ଗ୍ରାମବାସୀ ତ୍ରାହି ତ୍ରାହି ଡାକ ଦେଉଥିବା ବେଳେ ସନ୍ଧ୍ୟା ହେଲେ ପାଖ ଜଙ୍ଗଲରୁ 10ରୁ 12 ହାତୀପଲ ବାଘଧରିଆ ଗାଁ ଚାରିପାଖରେ ବୁଲୁଥିବା ବେଳେ ଗାଁ ନିକଟରେ ଥିବା କଦଳୀ, ଆମ୍ବ, ପଣସ ଖାଉଛନ୍ତି। ଗତକାଲି ମଧ୍ୟରାତ୍ରିରେ ଗାଁ ଭିତରେ ପଶି ହାତୀପଲ କେତେକ ପାଚେରୀ ଓ ଚାଳଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ହାତୀପଲ ଗାଁ ଭିତରେ ଥିବା ନଳକୂପରୁ ଗୋଟିଏ ହାତୀ ପାଣି ମାରୁଥିବା ବେଳେ ଅନ୍ୟ ହାତୀମାନେ ପାଣି ପିଉଥିବା ଗ୍ରାମବାସୀମାନେ କହିଛନ୍ତି। ଗାଁର କିଛି ଯୁବକ ହାତୀପଲକୁ ଯେତେ ଘୋଡ଼ାଇବା ପାଇଁ ଚେଷ୍ଟା କଲେ ମଧ୍ୟ ହାତୀ ଗାଁରୁ ଯାଉନାହାନ୍ତି। ସକାଳ ହେଲେ ହାତୀପଲ ଆପେ ଆପେ ଗାଁ ନିକଟ ଜଙ୍ଗଲକୁ ପଳାଇ ଯାଉଛନ୍ତି। ହାତୀ ଭୟରେ ଘରୁ ବାହାରୁନାହାନ୍ତି ଗ୍ରାମବାସୀ। ବନ ବିଭାଗ ଅଧିକାରୀଙ୍କୁ ହାତୀ ବିଷୟରେ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବନ ବିଭାଗ ଅଧିକାରୀ ନିଜ ଦୋଷ ଛଡ଼ାଇବା ପାଇଁ ଦୁଇ ଜଣ ହାତୀ ସାଥୀଙ୍କୁ ଗାଁକୁ ବନ ବିଭାଗ ପଠାଉଥିବା ବେଳେ ସେମାନଙ୍କ ନିକଟରେ ଗୋଟିଏ ଭଲ ଟର୍ଚ୍ଚ ଲାଇଟ୍ ନାହିଁ କି ହାତୀ ଘୋଡ଼ାଇବା ପାଇଁ ବାଣ ଗୋଟିଏ ଅଛି। କେବଳ କିଛି ସମୟ ପାଇଁ ଗାଁରେ ରହି ସେମାନେ ପଳାଇ ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ହାତୀ ଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ୍ ପଠାଇ ବାଘଧରିଆ ଅଞ୍ଚଳରୁ ହାତୀ ଘୋଡ଼ାଇବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। ଯଦି ହାତୀ ବନ ବିଭାଗ ପକ୍ଷରୁ ନ ଘୋଡ଼ାଯାଏ, ତେବେ ଗ୍ରାମବାସୀ ରାଜରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ ସୁମନ୍ତ, କଳିଙ୍ଗ ଟିଭି 24।